ଗୟଳବାଙ୍କ ଓ ଭାଗିପୂର୍ ମଧ୍ୟରେ ନାଚ ଦେଖିବାକୁ ନେଇ ଗଣ୍ଡଗୋଳ। ଘଟଣା ହେଉଛି, ଦୋଳ ପୂର୍ଣ୍ଣିମା ଅବସରରେ ଗତକାଲି ରାତିରେ ଗୟଳବାଙ୍କ ଗ୍ରାମରେ ଯାତ୍ରାପାଟି ନାଚ କରିବାକୁ ଥିବାବେଳେ ପାଖ ଗାଁ ଭଗିପୁରର କିଛି ଲୋକ ଯାଇ ନାଚ ଦେଖୁଥିଲେ। ହେଲେ ତାଙ୍କୁ ବସି ଦେଖିବାର ସୁଯୋଗ ମିଳିନଥିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଆଜି ସମାଧାନ ହେବାକୁ ଥିବାବେଳେ କାହିଁକି ନାଚରେ ବିଭ୍ରାଟ ଭଗିପୂର୍ ଲୋକ କଲେବୋଲି ଗୟଳବାଙ୍କର ଶତାଧିକ ଲୋକେ ଏକତ୍ର ହୋଇ ହାତରେ ଠେଙ୍ଗା ବାଡ଼ି ଧରି ଆସିଥିଲେ ଭଗିପୁର ଗ୍ରାମକୁ ଗଣ୍ଡଗୋଳ କରିବାକୁ। ହେଲେ ବାଟରେ ଉଭୟ ମଧ୍ୟରେ ଠେଲା ପଥର ମାଡ଼ ହୋଇଥିଲା। ଘଟଣା ବଢ଼ିବା ପୂର୍ବରୁ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚିଯିବାରୁ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା ଓ ପରେ ଶାନ୍ତ ହୋଇଥିଲା। ଏବେ ଉଭୟ ଗ୍ରାମରେ ପୋଲିସ ମୁତୟନ ରହିଛି। ପରିସ୍ଥିତି ସ୍ୱାଭାବିକ ରହିଛି। ସମାଧାନ ପାଇଁ ଚାଲିଛି ଉଦ୍ୟମ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।